ଗୋଟେ ଅନାଥ ଆଶ୍ରମ କରିବ ବୋଲି ଆମ କଣିହାଁ ତହସିଲକେ ବହୁତ ଦିନ ଡିସେମ୍ବର ମାସରେ ଆପ୍ଲାଏ କରିଥିଲେ ବୋଧେ ସେ। ତାପରେ ଡିସେମ୍ବର 26 ତାରିଖ ବେଳକୁ ଆମକୁ ଗୋଟେ ସର୍ବସାଧାରଣ ନୋଟିସ୍ ଦେଇଥିଲେ। ଆମେ ଜାଣିଲା ପରେ ତହସିଲଦାରଙ୍କୁ ଯାଇ ପିଟିସନ୍ କରିଥିଲୁ। ତାପରେ ସେ ଦୁଇ ତିନି ବାର ଆମକୁ ଦୌଡ଼େଇକି ଡକେଇଲେ ଅଫିସକି। ଡକେଇଲା ପରେ ଲାଷ୍ଟରେ ଆମକୁ 12 ତାରିଖ ଦିନ ବୋଧେ ଡାକିଥିଲେ ଅନୁମାନ ମୋର। ସେଦିନ ଡାକିଲା ପରେ ଆମେ ଗାଁରୁ 8-10 ଜଣ ଯାଇକି କହିଲୁ ଯେ ଆଜ୍ଞା, ଆମକୁ ଆମର ସେଇଟା ଜୀବନ, ଆମର ଗାଈ ବାଛୁରୀଠୁ ଚଳନି ଜାଗା ସେଟା, ସେଥିରୁ କାହାକୁ କିଛି ଦେବେନି ବୋଲି କହିକି ଆପତ୍ତି କରି ଗୁହାରି କରି ତାପରେ ଗୋଟେ ଦରଖାସ୍ତ ପିଟିସନଟେ ବି ଲେଖିଦେଇକି ବଡ଼ବାବୁ ପାଖରେ ଦେଇଦେଇକି ଆସିଥିଲୁ।
ବାରିଆପୁର ଗାଁରେ ଜଣେ ଭଜମନ ବେହେରା ଗୋଟେ ଟ୍ରଷ୍ଟ ପାଇଁ ଆପ୍ଲାଏ କରିଥିଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଲିଜ୍ ପାଇଁ। ସେଥିପାଇଁ ଗୋଟେ ଏନକ୍ୱାରି କରିବା ପାଇଁ ଆର୍‌ଆଇଙ୍କୁ ପଠାଯାଇଥିଲା ଏଠିକି, କିନ୍ତୁ ଗାଁର ଲୋକମାନଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ଯୋଗୁଁ ସେମାନେ ଆର୍‌ଆଇଙ୍କୁ ଅଟକ ରଖିଥିଲେ। ତାଙ୍କୁ ବୁଝାଯାଇଛି ଏବଂ।